ହାଏ ଫ୍ରେଣ୍ଡ, ସମସ୍ତଙ୍କୁ welcome କରୁଛେଁ ଆଉ ନୂଆ ବ୍ଲଗ୍କେ। ମୁଇଁ ଅମର, ଆପଣ ଯୋଡ଼ି ରହିଛନ୍ ଟ୍ରାଭେଲ୍ ୱିଥ୍ ଅମରରେ। ଆଉ ମୁଇଁ ଏବେ ବର୍ତ୍ତମାନ ଆଇଛେଁ, ଆପଣମାନେ ଜାଣିଥିବେ ସନ୍ତ କବି ଭୀମ ଭୋଇ, ଯିଏକି ଆମର ରେଢ଼ାଖୋଲର ଗୋଟେ ଛୋଟ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ଇ ଯେନ୍ ମୁଇଁ କୂଅଟା ଦେଖୁଛେଁ, ଇ କୂଅର କିଛି କାହାଣୀ ଅଛେ। ଇ କୂଅରେ ଯେତେବେଳେ ଭୀମ ଭୋଇ ଛୋଟ ଥିଲେ, ସେ ସମୟରେ ଆକ୍ଚୁଆଲି ସେ ଅନ୍ଧ ଥିଲେ ନା, ତ ଗାଈ ସେ ଛୋଟ ଯେତେବେଳେ ଥିଲେ ଅନ୍ଧ ଥିଲେ, ଜନ୍ମ ହିଁରୁ ଅନ୍ଧ ଥିଲେ। ତ ସେ ସେତେବେଳେ କୂଅରେ ପଡ଼ିଯାଇଥିଲେ। କୂଅରେ ଯେତେବେଳେ ପଡ଼ିଯାଇଥିଲେ, ସେ ସମୟରେ ସେ ତିନିଟା ଓଡ଼ିଶାର ମହାକବି ଏବଂ ଦ୍ୱାର ସନ୍ଥ ଭୀମ ଭୋଇ ନାମରେ ପରିଚିତ ଥିଲେ। ଏଇଟା ହେଲା ସେ କୂଅଟା। ଏଇ କୂଅରେ ସନ୍ତ କବି ଭୀମ ଭୋଇ ପଡ଼ିଯାଇଥିଲେ। ଆଉ ଇ ଯେତେବେଳେ କୂଅରେ ପଡ଼ିଥିଲେ, ଏଇଟା ଗୋଟେ ଦୁର୍ଘଟଣା ଥାଇ, ଏଇଟା ଗୋଟେ ଭୀମ ଭୋଇଙ୍କ ଆଧ୍ୟାତ୍ମିକ ଜନ୍ମ ଥିଲା। ଆଉ ସେ ସେତେବେଳେ ତିନିଟା ଆଲୋକ ଦେଖିଥିଲେ, ଧାର୍ମିକ ଓ ଆଧ୍ୟାତ୍ମିକ ଆଉ ଦିବ୍ୟର ଅନୁଭୂତି ଇନୁ ହିଁ କରିଥିଲେ ସେ ଭୀମ ଭୋଇ। ଆଉ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି।